ମେଡିକାଲ କଲେଜ ପାଇଁ ମହାଆନ୍ଦୋଳନର ଡାକରା ଦେଲା କେନ୍ଦ୍ରାପଡ଼ା କଂଗ୍ରେସ। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଦାବି ନେଇ ଆଗାମୀ 10 ତାରିଖ ଦିନ ଜିଲ୍ଲାରେ ଏକ ମହାଆନ୍ଦୋଳନର ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ଏନେଇ ପ୍ରାକ୍ ସୂଚନା ଦେବା ନିମନ୍ତେ ଗରାପୁର ସ୍ଥିତ ହୋଟେଲ ଦି ପ୍ୟାଲେସରେ କଂଗ୍ରେସର ପୂର୍ବତନ ମନ୍ତ୍ରୀ ଶ୍ରୀ ଗଣେଶ୍ୱର ବେହେରା ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏକ ସାମ୍ବାଦିକ ସମ୍ମିଳନୀ।
କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି କାର୍ଯ୍ୟକ୍ରମ ବା ଖବରଦାତା ସମ୍ମିଳନୀ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ସଂଗଠନ ତରଫରୁ ଡକାଯାଇଛି ଏବଂ କଂଗ୍ରେସ ଗୋଟିଏ ଆହ୍ୱାନ ଦେଇଛି ଆମ ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଗଠନ, ମାଟି ପାଇଁ ପାଟି ଖୋଲ, ଜିଲ୍ଲା ପାଇଁ ଲଢ଼େଇ କର। ଏବଂ ଆମେ ଚାହୁଁ ସର୍ବପ୍ରଧାନ ଆବଶ୍ୟକତା ହେଉଛି କେନ୍ଦ୍ରାପଡ଼ାରେ ଗୋଟେ ମେଡ଼ିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ହେଉ। ସେଇ ଦାବିରେ ଆସନ୍ତା 10 ତାରିଖ ଦିନ, ଫେବୃଆରୀ 10 ବୁଧବାର ଦିନ ଆମେ ଏକ ମହା ଆନ୍ଦୋଳନ ବା ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଯୋଜନା କରିଛୁ, ପ୍ରସ୍ତୁତ ହେଇଛୁ ଏବଂ ସେଥିପାଇଁ ଆପଣଙ୍କୁ ଅବଗତ କରିବା ଏବଂ ଆପଣଙ୍କ ଜରିଆରେ କେନ୍ଦ୍ରାପଡ଼ାବାସୀଙ୍କର ସମର୍ଥନ ଭିକ୍ଷା କରିବା, ସହଯୋଗ ଲୋଡ଼ିବା ସହିତ ଆପଣମାନଙ୍କୁ ମଧ୍ୟ ଏଇ କାର୍ଯ୍ୟକ୍ରମରେ ଆପଣଙ୍କର ସଦିଚ୍ଛା ସହଯୋଗ ମଧ୍ୟ ଆମେ ଲୋଡ଼ୁଛୁ।
ବହୁତ ଦିନ ବିଳମ୍ବ ହେଲା ଆପଣଙ୍କର ଏଇ ଦାବି ଉପସ୍ଥାପନ କରିବା।
ଆଦୌ ମୁଁ ଆପଣଙ୍କ ସହିତ ଏ କଥା ସହିତ ଏକମତ ହେଇପାରୁନି, କାରଣ ଆଜି ପ୍ରଥମ ଥର ଫେବୃଆରୀ ମାସ 10 ତାରିଖ ଆନ୍ଦୋଳନ କରିବାକୁ କଂଗ୍ରେସ ଯାଇନାହିଁ। ଫେବୃଆରୀ 18 2020 ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଆମେ ମଧ୍ୟ ଗୋଟେ ବିରାଟ ଆନ୍ଦୋଳନ କରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲୁ 5ଟି ଦାବିରେ। 1 ନମ୍ବର ଦାବି ଥିଲା କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ। 2 ନମ୍ବରରେ ଥିଲା ୟୁନିଭର୍ସିଟି ଏକ। ତାପରେ ଯେତେବେଳେ ଡିସେମ୍ବର 14 ତାରିଖରେ ଆମ ରାଜ୍ୟ କ୍ୟାବିନେଟ୍ ପୁରୀ ଏବଂ ଯାଜପୁରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଅର୍ଥରାଶି ପ୍ରଦାନ କଲେ, ସେତେବେଳେ ଡିସେମ୍ବର 16 ତାରିଖରେ ମୁଁ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲି ଏଇ ଦାବି, କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ କରାଯାଉ। ଆଜି ପର୍ଯ୍ୟନ୍ତ ତାର ଉତ୍ତର ପାଇଲି ନାହିଁ। ତେଣୁ ଇଏ ସରକାରୀ ଉଦାସୀନତା ନୁହେଁ ତ ଆଉ କ'ଣ? ଆମର ନିର୍ବାଚିତ ପ୍ରତିନିଧି ଯଦିଓ ଜନସାଧାରଣଙ୍କ ସମର୍ଥନ ପାଇ ବର୍ତ୍ତମାନ ବିଧାନସଭା ଏବଂ ସଂସଦରେ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ସେ କାହାର ପ୍ରତିନିଧିତ୍ୱ କରୁଛନ୍ତି କେଜାଣି, କେନ୍ଦ୍ରାପଡ଼ାର ସ୍ୱାର୍ଥର ପ୍ରତିନିଧିତ୍ୱ କରୁନାହାନ୍ତି। ଯଦି କରୁଥାନ୍ତେ ତାହେଲେ ଏକଥା ସେମାନେ ପାଟି ଫିଟେଇ କହୁଥାନ୍ତେ, କହୁନାହାନ୍ତି। ତାଙ୍କର ନୀରବତା ଆମକୁ ବେଶୀ ପୀଡ଼ା ଦେଉଛି, କେନ୍ଦ୍ରାପଡ଼ାବାସୀଙ୍କୁ ଆଘାତ ଦେଇଛି। କଂଗ୍ରେସ ଏ ନିର୍ବାଚିତ ପ୍ରତିନିଧି ସାଂସଦ ତଥା ବିଧାୟକମାନଙ୍କର ନୀରବତାକୁ ନିନ୍ଦା କରୁଛି ଏବଂ ତା ସହିତ ଆମେ ରାଜ୍ୟ ସରକାର, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମ୍ମିଳିତ ଭାବରେ ଦାବି କରୁଛୁ, କେନ୍ଦ୍ରାପଡ଼ାର ସ୍ୱର ଶୁଣନ୍ତୁ, କଂଗ୍ରେସର ଦାବିକୁ ସମ୍ମାନ ଦିଅନ୍ତୁ, କେନ୍ଦ୍ରାପଡ଼ାର ସ୍ୱାର୍ଥର ସୁରକ୍ଷା କରନ୍ତୁ। କାରଣ ଆପଣ କହିଥିଲେ, ସ୍ଲୋଗାନ ଦିଆଯାଇଥିଲା, ପ୍ରଚାର ପତ୍ରରେ ଲେଖାଯାଇଥିଲା ଯେ ନବୀନ ବାବୁଙ୍କର ଏଇ ଆହ୍ୱାନ, କେନ୍ଦ୍ରାପଡ଼ା ହେବ ନମ୍ବର 1। କେମିତି ନମ୍ବର 1 ହେବ? ଯଦି ଅନ୍ୟ ଜିଲ୍ଲାମାନେ ମେଡ଼ିକାଲ କଲେଜ ପାଇବେ, ଆମେ ପାଇବୁ ନାହିଁ? ଅନ୍ୟ ଜିଲ୍ଲା ପାଆନ୍ତୁ, ଆମେ ସ୍ୱାଗତ କରୁ, କିନ୍ତୁ କେନ୍ଦ୍ରାପଡ଼ା ପାଉ ଆମେ ଦାବି କରୁ। କେନ୍ଦ୍ରାପଡ଼ା ପ୍ରତି ଅଣଦେଖା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ, ପୀଡ଼ାଦାୟକ, ଆମେ ତାକୁ ଘୋର ନାପସନ୍ଦ କରୁ।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।